ପ୍ରଭୁଙ୍କ ନାମ ଧନ୍ୟ ହଉ। ମାର୍ଲବା ବାପ୍ଟିଷ୍ଟ ମଣ୍ଡଳୀର ପାଳକ, ଡିକନ, ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ ଏବଂ ତଳଡା ଶାଖା ମଣ୍ଡଳୀର ଚାଳକ, ସମ୍ପାଦକ ଓ ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ ଆମ ସ୍ଥାନୀୟ ନୂଆଗଡ଼ ମଣ୍ଡଳୀକୁ ପ୍ରେମ କରି ଏହି 70ତମ ଉଦ୍ୟୋଗ ସମିତି ସମ୍ମିଳନୀର ବାର୍ଷିକ ସଭା ନିମନ୍ତେ ସହାୟତାର ହସ୍ତ ବଢ଼େଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ସମୟରେ ଏହି ଛାମୁଣ୍ଡା ତଳେ ମୁଁ ଅନୁରୋଧ କରିବି, ମାର୍ଲବା ମଣ୍ଡଳୀର ପାଳକ ଏବଂ ଡିକନ ଦୁଇ ଜଣ ଏହି ସଭାର ସମସ୍ତ ଆୟୋଜନ, ପ୍ରସ୍ତୁତି, ସଫଳତା ପାଇଁ, ଅନେକ ପ୍ରଭୁଙ୍କ ଦାସ ଦାସୀମାନେ 3 ଦିନ ବ୍ୟାପୀ ଯିବା ଆସିବା କରିବେ, ତାଙ୍କର ଯାତ୍ରା କୁଶଳ ପାଇଁ, ସମସ୍ତ ସଫଳତା ପାଇଁ ଆଉ ସଂକ୍ଷିପ୍ତ ସଂକ୍ଷିପ୍ତ ଭାବେ ପାଳକ, ଡିକନ ଦୁଇ
ଜନମ ହେଲେ ସେ ଦେଖ ଏକ ଈଶ୍ୱରନନ୍ଦନ। ଗୁହାଳ କୁଣ୍ଡରେ ଦେଖ ସେ ଶିଶୁ ଯୀଶୁ ରାଜନ।
ଉର୍ଦ୍ଧ୍ୱରେ ଜୟ ମରତରେ।
ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଆଜିର ଏହି ସୁନ୍ଦର ସହଭାଗିତା ନିମନ୍ତେ। ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ଏକ ପ୍ରମୁଖ ମଣ୍ଡଳୀ ଉଦ୍ୟୋଗ ସମିତି ସମ୍ମିଳନୀର 70ତମ ବାର୍ଷିକ ଅଧିବେଶନ ଆଗାମୀ ଫେବୃଆରୀ, ଚଳିତ ଫେବୃଆରୀ ମାସ 8, 9, 10 ତାରିଖ 3 ଦିନ ଆୟୋଜନ କରୁଅଛି ଏବଂ ଆମେ ସମସ୍ତେ ଆନନ୍ଦିତ ଯେ 2 ଦିନର ସଭାକୁ ମଣ୍ଡଳୀ ସ୍ୱେଚ୍ଛାରେ 3 ଦିନ କରିବା ପାଇଁ, 3 ଦିନର ସମସ୍ତ ବ୍ୟୟ ବହନ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଅଛନ୍ତି ଏବଂ ପ୍ରଶାସନ ମଧ୍ୟ ଏହି ଅନୁମତି ପ୍ରଦାନ କରିଅଛନ୍ତି। ଆମେ ବିଶ୍ୱାସ କରୁଅଛୁ, ଆମ ମଣ୍ଡଳୀ ସମ୍ମିଳନୀ ପୁଣି ଆମ ପଡ଼ୋଶୀ ମଣ୍ଡଳୀ ସମ୍ମିଳନୀ ମଧ୍ୟ ଆସି ଏହି ସଭାରେ ବହୁତ ସଂଖ୍ୟାରେ ଯୋଗ ଦେବେ, ଶୃଙ୍ଖଳା ରକ୍ଷା କରିବେ, ଯଦ୍ୱାରା ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ବିଶେଷ କରି ଯୁବାପିଢ଼ି ଶୃଙ୍ଖଳାକୁ ମାନି ଉପାସନାରେ ଯୋଗ ଦେବେ, ବାକ୍ୟ ଶୁଣିବେ ଏବଂ ଏକ ଆଦର୍ଶର ଜୀବନ ଯେ ପ୍ରକାର ସେମାନେ ପାଇବେ ଏବଂ ତାହା ଏକ ସୁନ୍ଦର ସନ୍ଦେଶ ଅନ୍ୟମାନଙ୍କ ନିକଟରେ ପହଞ୍ଚିବ, ତାହା ଆମେ କାମନା କରୁଛୁ, ପ୍ରାର୍ଥନା କରୁଛୁ। ପ୍ରଭୁ ଏହି ସଭାକୁ, ଆୟୋଜନକୁ, ସମସ୍ତଙ୍କୁ, ବକ୍ତା ଶ୍ରୋତା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ଆମେମାନେ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ ଅଛୁ, ଉଦ୍ୟୋଗ ସମ୍ମିଳନୀର 70ତମ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ମୁଁ ବିଶେଷ ଧନ୍ୟବାଦ ଦେବି ପ୍ରଭୁଙ୍କୁ। ଧନ୍ୟବାଦ ଦେବା ସହିତ ସ୍ଥାନୀୟ ମଣ୍ଡଳୀକୁ ଏ ସୁନ୍ଦର ଉତ୍ସାହ ସହିତ ଯେଉଁ ସମ୍ମିଳନୀର 2 ଦିନ ତାର ଯେଉଁ ନିର୍ଦ୍ଧାରିତ ଅଛି, ତାକୁ ଏକ ଦିନ ବଢ଼ି ଯେଉଁ ବ୍ୟୟବହୁଳ କାର୍ଯ୍ୟ କରିବା ପାଇଁ ବୋଝ ସହିତ ନେଇ ଅଛନ୍ତି। ଶାନ୍ତି ଶୃଙ୍ଖଳା ହେବ, ପ୍ରଭୁ ଆଶୀର୍ବାଦ କରିବେ। ପୁଣି ଯୁବାମାନଙ୍କୁ ମୁଁ ଅନୁରୋଧ କରୁଛି, ଆଦର୍ଶ ଯୁବାମାନ ଦ୍ୱାରା ଆଉ ସମସ୍ତ ଆମ ମଣ୍ଡଳୀ, ଶାଖା ମଣ୍ଡଳୀର ପ୍ରତ୍ୟେକ ଯୁବାମାନେ ଯେଉଁଦ୍ୱାରା ସଭାକୁ ଆସି ଯେଉଁଦ୍ୱାରା ଶୃଙ୍ଖଳା ସହିତ, ଆତ୍ମିକ ଭାବରେ ସଭାରେ ଶୃଙ୍ଖଳା ସହିତ ରଖି ସଭାଟିକୁ ଅନୁଷ୍ଠିତ କରିବା, ଏଥିପାଇଁ ମୁଁ ବିଶେଷ ଅନୁରୋଧ କରେ।
ଶାଖା ମଣ୍ଡଳୀର ଚାଳକ ମଧ୍ୟ ପଦେ କହିବେ।
ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ଆଉ ପ୍ରଭୁଙ୍କର ବାକ୍ୟ ଗୋଟେ ପ୍ରକାଶ କରେ ଯେ ଉଦ୍ୟୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କର ସେବା କର। ତ ମୁଁ ବିଶେଷ ଧନ୍ୟବାଦ ଦିଏ ନୂଆଗଡ଼ ମଣ୍ଡଳୀକୁ ଯେ ସେମାନେ ଯେଉଁ ଉଦ୍ୟୋଗର ସହିତ ଯେଉଁ ସଭାଟି ଆୟୋଜନ କରୁଛନ୍ତି, ଆମମାନଙ୍କର ଯୁବକ ସମିତି ସମ୍ମିଳନୀର 70ତମ ବାର୍ଷିକ ଅଧିବେଶନ, ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏବଂ ମୁଁ ପୁଣି ଆମମାନଙ୍କର ଶାଖା ମଣ୍ଡଳୀ ଆମେ ଏତିକି ପ୍ରାର୍ଥନା କରିବୁ ଯେ ନୂଆଗଡ଼ ମଣ୍ଡଳୀରେ ପ୍ରଭୁଙ୍କର କାର୍ଯ୍ୟ ହେଉ, ଉଦ୍ଦୀପନା ହେଉ, ଏକ ରିଭାଇବଲ୍ ହେଉ ଏବଂ ଆମର ପ୍ରାର୍ଥନା ରହିବ ଯେ ପ୍ରଭୁ ଯେପରି ଆଉ ଏଇ ସଭାରେ ଅନୁକୂଳ ପାଗ ଦେବେ, ତାଙ୍କର ଉପସ୍ଥିତିକୁ ଜାହିର କରିବେ ଏବଂ ମଣ୍ଡଳୀକୁ ପ୍ରତ୍ୟେକଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ଦେଇ ଏ ସେବା ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବେ ଏବଂ ଆସୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରଭୁ ଯେପରି ସାହାଯ୍ୟ କରିବେ, ଏଥିପାଇଁ ଆମେ ବିଶେଷ କରି ପ୍ରାର୍ଥନାରେ ରଖିବୁ। ଧନ୍ୟବାଦ।
ମୋର ପଦ ନେଇକି। ହଉ। ସମସ୍ତଙ୍କୁ ନମସ୍କାର। ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ପକ୍ଷରୁ ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ ରହିବ ଯେ ଆମ ଉତ୍କଳ ବାପ୍ଟିଷ୍ଟ ଉଦ୍ୟୋଗ ସମିତି ସମ୍ମିଳନୀର 70ତମ ସଭା ଆଗାମୀ ଫେବୃଆରୀ ମାସ 8, 9, 10 ତାରିଖରେ ଆମ ନୂଆଗଡ଼ରେ ଅନୁଷ୍ଠିତ ହେବ। ତେଣୁ ପ୍ରତ୍ୟେକ ଭାଇ ଭଉଣୀମାନେ ଏହି ସଭାର ସଫଳତା ପାଇଁ ପ୍ରାର୍ଥନା କରିବେ। ବହୁ ସଂଖ୍ୟାରେ ଭାଇ ଭଉଣୀମାନେ ଯୋଗ ଦେବେ। ଆମର ଏହି ସଭା ଠିକ୍ ସମୟରେ ଆରମ୍ଭ ହେବ, ଠିକ୍ ସମୟରେ ଶେଷ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଠିକ୍ ସମୟ ଠିକ୍ 10ଟା ସମୟରେ ଆସି ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି ଠିକ୍ ସମୟରେ ଆରମ୍ଭ କରି ଠିକ୍ ସମୟରେ ଶେଷ କରିବା ପାଇଁ ଏବଂ ଶୃଙ୍ଖଳା ରକ୍ଷା କରିବା ପାଇଁ। ଯୁବକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ କରିବି, ରାସ୍ତା କଡ଼ରେ ବୁଲାବୁଲି କରିବେ ନାହିଁ, ରାସ୍ତା କଡ଼ରେ ଭିଡ଼ ଜମାଇବେ ନାହିଁ, ଟ୍ରାଫିକ୍ ସମସ୍ୟା କରିବେ ନାହିଁ, ଯଦ୍ୱାରା ଆଗାମୀ ଦିନରେ ଆମର ପରମିସନ୍ ମିଳିବାରେ କଷ୍ଟ ହେବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ, ଠିକ୍ ସମୟରେ ଯୋଗ ଦିଅନ୍ତୁ, ଶୃଙ୍ଖଳିତ ଜୀବନ କାଟନ୍ତୁ, ସଭାରେ ଆସି ବସନ୍ତୁ, ବାହାରେ ବୁଲାବୁଲି କରନ୍ତୁ ନାହିଁ, ବାହାରେ ଠିଆ ହୋଇ ରାସ୍ତା ଭିଡ଼ କରନ୍ତୁ ନାହିଁ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।